କିଛି ଆପଣମାନେ ଇସ୍ୟୁ ଉତ୍ଥାପନ କରିଛନ୍ତି, ତାର ଉତ୍ତର ଶୁଣିବାର ଧୈର୍ଯ୍ୟ ବି ରଖିବାର ଆବଶ୍ୟକତା ଅଛି। ଦେଖନ୍ତୁ, ଗୋଟିଏ କଥା ତ ସ୍ପଷ୍ଟ, ଯୋଉ ମୁଲତବୀ ପ୍ରସ୍ତାବ ଆଣିଥିଲେ ଅତ୍ୟନ୍ତ ଗୁଡ଼ିଏ ମିଥ୍ୟା ଆଉ ନିରାଧାର କଥା ଉପରେ ବେସ୍ କରିକି ମୁଲତବୀ ପ୍ରସ୍ତାବ ଆଣିଥିଲେ। ଆଜି ତ ଗୋଟିଏ କଥା ତ ସ୍ପଷ୍ଟ, ଆଜି ମହାପ୍ରଭୁ ଜଗନ୍ନାଥଙ୍କର ନୀତିରେ ଯେତେ ବିଭ୍ରାଟ ହେଇଛି, ସବୁ ବିଭ୍ରାଟର ମୂଳ ବିନ୍ଦୁ ବିଜୁ ଜନତା ଦଳଠୁ ଆରମ୍ଭ ହୋଇଛି। ଆଜି ଏକଥା ଶୁଣିବାର ଧୈର୍ଯ୍ୟ ନଥିବା କାରଣରୁ ଆଜି ବିଜୁ ଜନତା ଦଳ କକ୍ଷ ତ୍ୟାଗ କଲା ଏବଂ ତାକୁ ଅନୁସରଣ କରିକି କଂଗ୍ରେସ ବି କକ୍ଷ ତ୍ୟାଗ କଲେ। ମୁଁ ତାଙ୍କୁ ସେଇ କଥା କହିବାକୁ ଚାହୁଁଥିଲି ଯେ ଯଦି କିଛି ଆପଣମାନେ ଇସ୍ୟୁ ଉତ୍ଥାପନ କରିଛନ୍ତି, ତାର ଉତ୍ତର ଶୁଣିବାର ଧୈର୍ଯ୍ୟ ବି ରଖିବାର ଆବଶ୍ୟକତା ଅଛି। ଭଗବାନଙ୍କର ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ ଇତ୍ୟାଦି ଇତ୍ୟାଦି ଯୋଉ ପ୍ରମୁଖ ନୀତି ଗୁଡ଼ିକ, ଏଠୁ ତାଙ୍କ ଦଳର ଜଣେ କିଏ ବଡ ଲୋକ, ଯାହାଙ୍କ ନିର୍ଦ୍ଦେଶ ନହେଲେ କୁଆଡେ ସରକାର ଚାଲୁନଥିଲା, ସିଏ ଯିବା ପର୍ଯ୍ୟନ୍ତ ଭଗବାନଙ୍କ କାର୍ଯ୍ୟ ବି ଘଣ୍ଟେ, 2 ଘଣ୍ଟା, ଅଧଘଣ୍ଟା ଘୁଞ୍ଚେଇ ଦିଆଯାଉଥିଲା। ପ୍ରଭୁ ଶ୍ରୀଜଗନ୍ନାଥଙ୍କର ମୂର୍ତ୍ତିକୁ ଦୁଆର ଦୁଆର ବୁଲେଇଲେ, ଯୋଉଥିରେ କି ତାଙ୍କ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆଉ ଜଣେ ବ୍ୟକ୍ତି ଦୁଇ ଜଣଙ୍କୁ ସାଙ୍ଗରେ ଧରିକି ଜଗନ୍ନାଥଙ୍କ ଫଟୋ ସାଙ୍ଗରେ ଏକା ସାଙ୍ଗରେ କରି ବୁଲେଇଲେ, କୁଆଡେ ମାନେ ଜଗନ୍ନାଥଙ୍କର ମହତ୍ଵ ବଢେଇବା ପାଇଁ। ଜଗନ୍ନାଥ ସଂସ୍କୃତିକୁ ସବୁ ପ୍ରକାର ଧ୍ୱଂସ କରିବାକୁ ଯୋଉ ଯେତେ ପ୍ରକାର ଚେଷ୍ଟା କରାଯାଇପାରେ କରିଛନ୍ତି। 2020ରେ ରଥଯାତ୍ରା ବନ୍ଦ କରିବାକୁ ଚେଷ୍ଟା କରୁଥିଲେ। ଏଭଳିଆ ଷଡ଼ଯନ୍ତ୍ର କରୁଥିବା ଯୋଉମାନେ ଜଗନ୍ନାଥ ସଂସ୍କୃତିକୁ ଶେଷ କରିବାକୁ ଯୋଉ ଷଡ଼ଯନ୍ତ୍ର କରୁଥିଲେ, ଯୋଉମାନେ ଭଗବାନଙ୍କର ଦର୍ଶନ ପାଇଁ ବି ଚାରି ଦୁଆରୁ ତିନି ଦୁଆର ବନ୍ଦ କରିକି ରଖିଥିଲେ, ରତ୍ନ ଭଣ୍ଡାରର ଚାବିକୁ ମିଛ ଡୁପ୍ଲିକେଟ ଚାବି ବୋଲି କହୁଥିଲେ, ସେଇଭଳିଆ ଦଳର, ରାଜନୈତିକ ଦଳର ମାନ୍ୟବର ବିଧାୟକ ମାନଙ୍କୁ ମୁଁ ଖାଲି ସେତିକି କହିଲି ଯେ ଆପଣମାନେ ପ୍ରଶ୍ନ ଉଠେଇଛନ୍ତି, ଉତ୍ତର ଶୁଣିବାର ଆବଶ୍ୟକତା ଅଛି। କାହିଁକି ଚଳିତ ବର୍ଷର ରଥଯାତ୍ରା କେତେ ଶୃଙ୍ଖଳିତ ଭାବରେ ହେଇଛି, କେତେ ସୁବିଧାଜନକ ଭାବରେ ହେଇଛି, ଭକ୍ତମାନେ କେତେ ଭଲ ଭାବରେ ଦର୍ଶନ କରିଛନ୍ତି ରଥ ଉପରୁ ଭଗବାନଙ୍କର, ସେ କଥା ପୁରା ବିଶ୍ୱ ଦେଖିଛି ଏବଂ ସେ କଥା ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି। ସେଥିରେ କିଛି କହିବାର ଆବଶ୍ୟକତା ନଥିଲା। ତେଣୁକରି ଯଦି ଏଭଳି ଘଟଣାରେ ମୁଲତବୀ ପ୍ରସ୍ତାବ ରଖିଥିଲେ, ସେ ବାବଦରେ ଶୁଣିବା ପାଇଁ ଧୈର୍ଯ୍ୟ ରଖିବାର ଆବଶ୍ୟକତା ଥିଲା। ସେ ଧୈର୍ଯ୍ୟ ତାଙ୍କ ପାଖରେ ନଥିଲା। ତେଣୁକରି ଓଡ଼ିଶାବାସୀଙ୍କ ପକ୍ଷେ ଆମେ ଉତ୍ତରଦାୟୀ। ମୋହନ ମାଝୀଙ୍କର ସରକାର ପୁରା ସ୍ପଷ୍ଟ ନୀତି ଆମର, ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଆମ ପାଇଁ ସବୁଠୁ ଆଗରେ ଏବଂ ଜଗନ୍ନାଥ ସଂସ୍କୃତି ସୁରକ୍ଷିତ ହେଲେ ଓଡ଼ିଆ ଅସ୍ମିତାର ସୁରକ୍ଷା ହବ। ସେଇ ଦୃଷ୍ଟିକୋଣରୁ ଆମେ ଏ କଥାକୁ ସବୁଠୁ ଆଗରେ ରଖିକି ଆଗରେ ଚାଲିଛୁ ଏବଂ ସେ କଥା ପୁରା ଆମ ଶାସନ କାଳ ସମୟ ଆମ ପାଇଁ ପ୍ରାଥମିକତା ରହିବ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିର ସୁରକ୍ଷା।